ସାକ୍ଷୀଙ୍କୁ ପ୍ରଭାବିତ କରୁଥିବା ଅପରାଧୀଙ୍କ ଉପରେ ରୋକ ଲଗାଇବାକୁ କ୍ରାଇମବ୍ରାଞ୍ଚର ଚିଠି। ରାଜ୍ୟର ସବୁ ଜିଲ୍ଲାର ଏସ୍ପି, ଡିଆଇଜି ଏବଂ କମିଶନର ପୋଲିସକୁ 15 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଅପରାଧିକ ମାମଲାରେ ସାକ୍ଷୀଙ୍କୁ ସୁରକ୍ଷା ଦେବାକୁ ଚିଠିରେ ଗୁରୁତ୍ୱାରୋପ କରାଯାଇଛି। ଯେଉଁଦିନ ସାକ୍ଷୀ କୋର୍ଟରେ ହାଜର ହେବାକୁ ଥିବ, ସେମାନଙ୍କୁ ସୁରକ୍ଷିତ ସାଙ୍ଗରେ ନେଇ କୋର୍ଟରେ ପହଞ୍ଚାଇବା ପୋଲିସର ଦାୟିତ୍ୱ। ଯେକୌଣସି ପରିସ୍ଥିତିରେ ସାକ୍ଷୀ ଏବଂ ଅଭିଯୁକ୍ତମାନେ ଯେମିତି ମୁହାଁମୁହିଁ ନ ହେବେ ତାର ବ୍ୟବସ୍ଥା କରିବେ। ଅଭିଯୁକ୍ତ ଜାମିନରେ ଥିବାବେଳେ ସାକ୍ଷୀଙ୍କୁ ଯେମିତି ପ୍ରଭାବିତ ନ କରିବେ ସେଥିପ୍ରତି ଦୃଷ୍ଟି ରଖିବ। ଜାମିନ ସମୟରେ ସାକ୍ଷୀଙ୍କୁ ଧମକ ଚମକ ଦେଲେ ତାଙ୍କୁ ଜାମିନବିହୀନ ପରୱାନାରେ ପୁଣି ଗିରଫ କରି ଜେଲ୍ ପଠାଇବେ। ହତ୍ୟା, ଦୁଷ୍କର୍ମ ଓ ଡକାୟତି ଭଳି ମାମଲାରେ ଜଣେ ହୋଲ୍ଡିଂ ତଦନ୍ତକାରୀ ଅଫିସର ରହିବେ। ଅଦାଲତରେ ହେଉଥିବା ଶୁଣାଣି ଉପରେ ନଜର ରଖିବାକୁ ଜଣେ ତଦନ୍ତକାରୀ ଅଧିକାରୀଙ୍କୁ ନିଯୁକ୍ତି ଦେବ ପୋଲିସ। କେଉଁ ମାମଲାରେ ଅଭିଯୁକ୍ତ ଜଣକ ଦୋଷୀ ସାବ୍ୟସ୍ତ, ଜାମିନ କିମ୍ବା ନିର୍ଦ୍ଦୋଷରେ ଖଲାସ ହେଲେ ତାର ସୂଚନା ଉପରିସ୍ଥ ଅଧିକାରୀଙ୍କୁ ଦେବେ ସମ୍ପୃକ୍ତ ତଦନ୍ତକାରୀ ଅଫିସର। ଆବଶ୍ୟକ ସ୍ଥଳେ ଭିଡିଓ କନଫରେନ୍ସିଂରେ ଶୁଣାଣି କରି ସମୟ ବଞ୍ଚାଇବାକୁ ଗୁରୁତ୍ୱ ଦେଇଛନ୍ତି। ତା ସହ ବିଭିନ୍ନ ମାମଲାରେ ପୀଡ଼ିତା ଓ ଅଭିଯୁକ୍ତଙ୍କୁ ଅଲଗା ଅଲଗା ଗାଡ଼ିରେ ଡାକ୍ତରୀ ମାଇନା ପାଇଁ ନେବାକୁ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ସ୍ଥଳେ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବାକୁ ଚିଠିରେ ଗୁରୁତ୍ୱାରୋପ କରିଛନ୍ତି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ କ୍ରାଇମବ୍ରାଞ୍ଚର ଚିଠି ରହିଛି, ତାର ମାନେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଅନୁଭବ କରିଛନ୍ତି କି ଯେଉଁମାନେ ସାକ୍ଷୀ ରହିଲେ, ପୀଡ଼ିତା ରହିଲେ, ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ସେମାନେ ଅସୁରକ୍ଷିତ ଅଛନ୍ତି, କାହିଁକିନା ଧମକ ଚମକ ସେମାନଙ୍କୁ ବି ମିଳୁଛି, ଯାହାଦ୍ୱାରା କେସ୍ ଆଫେକ୍ଟ ହେଉଛି। ଏଇ ଯେଉଁ ନିର୍ଦ୍ଦେଶନାମା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ସାକ୍ଷୀମାନଙ୍କୁ ଯଦି ପ୍ରୋଟେକ୍ସନ ନ ଦିଆଯାଏ ତେଣୁ ଆପଣ କୌଣସି କେସର ସଠିକ ବିଚାର ହେଇପାରିବ ନାହିଁ।
ଆଜ୍ଞା।
ପ୍ରତ୍ୟେକ କ୍ରିମିନାଲ କେସ୍, ସେ ହତ୍ୟା ହଉ, ସେ ରେପ୍ ହଉ, ସେ ଯାହା ବି ଧର୍ଷଣ ହଉ, ଯାହା ବି ହଉ, ପ୍ରତ୍ୟେକ କ୍ରିମିନାଲ କେସ୍ ସାକ୍ଷୀମାନଙ୍କର ବୟାନ ଉପରେ ହିଁ ନିର୍ଭର କରେ। କେଉଁଠି ସାକ୍ଷୀ ସିଧାସଳଖ ଦେଖିଥିବା ସାକ୍ଷୀ ଥାନ୍ତି, ଆଉ କେଉଁଠି ପାରିପାର୍ଶ୍ୱିକ ସାକ୍ଷ୍ୟ ଥାଏ। ଏବଂ କୌଣସି ନା କୌଣସି ପ୍ରତ୍ୟେକ କ୍ରିମିନାଲ କେସ୍ରେ, ସେ ଦୁଷ୍କର୍ମ ହଉ ତ ହତ୍ୟା ହଉ ତ ଯାହା ଚୋରି ହଉ ତ ଡକାୟତି ହଉ, ଯାହା ହଉ, କେହି ନା କେହି ସେଥିରେ ଭିକ୍ଟିମ ଥାନ୍ତି।
ଆଜ୍ଞା।
ବିଶେଷ କରି ଦୁଷ୍କର୍ମ ମାମଲାରେ ସଦାବେଳେ ଭିକ୍ଟିମ ଲେଡିଟି ଶବ୍ଦ ଭୟ ରହିଥାଏ ଯେ ଯଦି ତାକୁ ଆକ୍ୟୁଜ ମାନଙ୍କ ତରଫରୁ, ଆକ୍ୟୁଜ ନିଜେ ବା ତାଙ୍କ ତରଫରୁ କିଛି ଧମକ ଚମକ ଦିଆଯାଏ, କିଛି ପ୍ରଭାବ ତା ଉପରେ ପକାଯାଏ, କିଛି ତାକୁ ଲାଞ୍ଚ ଦିଆଯାଏ, ତେଣୁ ସେଠି ସେ ନିଶ୍ଚିତ ଭାବରେ ତାର ପୋଲିସ ପାଖରେ ଦେଇଥିବା ବୟାନକୁ ବଦଳେଇ ଦବ। ଯଦି ପୋଲିସ ପାଖରେ ଦେଇଥିବା ବୟାନକୁ ବଦଳେଇ ଦିଏ ଏବଂ ସେ ଭୟରେ ଯଦି ଠିକ କଥା ନ କହେ, ତାହେଲେ ସେଠି ନିଶ୍ଚିତ ଭାବରେ ଯିଏ ଆକ୍ୟୁଜ ଥିବ ସେ ନିଶ୍ଚିତ ଭାବରେ ଖଲାସ ହେଇଯିବ। ତେଣୁ ସେଠି ସଠିକ ବିଚାର ହେଲା ବା ନ୍ୟାୟ ମିଳିଲା ପୀଡ଼ିତାକୁ, ଏ କଥା ଆମେ କହିପାରିବୁ ନାହିଁ। ସେଠି ଜାଣି ଜାଣି ପୀଡ଼ିତାକୁ ନ୍ୟାୟରୁ ବଞ୍ଚିତ କରାଯାଉଛି, ଏଇଥିପାଇଁ ଯେ ସାକ୍ଷୀମାନଙ୍କୁ କେସ୍ ପୂର୍ବରୁ ପ୍ରଭାବିତ କରାଯାଉଛି।
ଆଜ୍ଞା।
ଏଥିପାଇଁ ଅନେକ ଦେଶରେ ଆଗରୁ Witness Protection Act, Witness Protection Bill Act ସବୁ ଆସିଗଲାଣି। ଏବେ ବିଳମ୍ବରେ ହେଲେ ମଧ୍ୟ ଭାରତ ବର୍ଷରେ ବା ଓଡ଼ିଶାରେ ଚିନ୍ତା କରାଯାଉଛି। ଏବଂ ଆଜି ଯୋଉ ଚିଠି ଲେଖିଛନ୍ତି ବିଭିନ୍ନ ଥାନାକୁ, ଇଏ ସ୍ୱାଗତ ଯୋଗ୍ୟ। କାରଣ ସାକ୍ଷୀମାନଙ୍କୁ ଯଦି ପ୍ରୋଟେକ୍ସନ ନ ଦିଆଯାଏ, ସାକ୍ଷୀମାନଙ୍କୁ ଯଦି କୋର୍ଟକୁ ଗଲାବେଳକୁ ପ୍ରଭାବିତ କରାଯାଏ, ସାକ୍ଷୀମାନଙ୍କୁ ଯଦି ଧମକ ଚମକ କରାଯାଏ, ସାକ୍ଷୀମାନଙ୍କୁ ଯଦି ଲାଞ୍ଚ ଯଚାଯାଇ ତାଙ୍କର ବୟାନକୁ ବଦଳାଇବାକୁ ଚେଷ୍ଟା କରାଯାଏ, ତାହେଲେ ସେ ପରିସ୍ଥିତିରେ କୌଣସି ଜାଗାରେ ନ୍ୟାୟ ମିଳିବା ସମ୍ଭବ ନୁହେଁ। କିନ୍ତୁ ତା ସଙ୍ଗେ ସଙ୍ଗେ ମଧ୍ୟ ମୁଁ କହିବାକୁ ଚାହେଁ ଯେ ଯଦି ସାକ୍ଷୀମାନଙ୍କୁ ଧମକ ଚମକ ଦେଇକି ମଧ୍ୟ ବୟାନ ବଦଳାଇବାକୁ ଚେଷ୍ଟା କରିବା ଉଚିତ ନାହିଁ, କିନ୍ତୁ ସାକ୍ଷୀମାନେ କୋର୍ଟ ସାକ୍ଷୀ ଦେଲା ବେଳେ ଇଣ୍ଡିପେଣ୍ଡେଣ୍ଟଲି ସେ ଯାହା ଚିନ୍ତା କରୁଥିବେ ତାହା କହିବା ଉଚିତ, ଯାହା ପ୍ରକୃତରେ ଅନ୍ୟାୟ ହେଇ ତାଙ୍କ ପ୍ରତି ତାହା ହିଁ କହିବା ଉଚିତ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏହା କୁହ ବୋଲି ମଧ୍ୟ ପୋଲିସ ତାଙ୍କୁ ଟ୍ୟୁଟର କରିବା ଉଚିତ ନୁହେଁ।
ଆଜ୍ଞା। ଶ୍ରୀଯୁକ୍ତ ନାୟକ, କ୍ରାଇମବ୍ରାଞ୍ଚଙ୍କର ଏ ଯେଉଁ ଚିଠି ରହିଛି 15 ସୂତ୍ରୀ ନିର୍ଦ୍ଦେଶନାମା, ଏହା ପାଳନ କରାଯିବ ତ? କିଭଳି ଭାବେ ପାଳନ କରାଯିବ? ଆପଣ କ'ଣ ଅନୁମାନ କରୁଛନ୍ତି ଏଇ ଯେଉଁ ନିର୍ଦ୍ଦେଶକୁ ନେଇ?
ଦେଖନ୍ତୁ, 15 ସୂତ୍ରୀ କାର୍ଯ୍ୟକ୍ରମ ଯୋଉ ଦଉଛନ୍ତି, ସାକ୍ଷୀମାନଙ୍କୁ କେମିତି ତାଙ୍କ ଗାଡିରେ ନେବେ, ସେମାନେ କେମିତି ଆକ୍ୟୁଜର କଣ୍ଟାକ୍ଟରେ ଆସିପାରିବେ ନାହିଁ, ସେମାନେ କେମିତି ଅଲଗା ଅଲଗା ଗାଡିରେ ଯିବେ, ଏସବୁ କଥା ଯଦି ନିର୍ଦ୍ଦିଷ୍ଟ ଭାବରେ ଡିଜି ଦଉଥାନ୍ତି ଏବଂ ଥାନା ଅଧିକାରୀ ମାନଙ୍କର ଯଦି ଆନ୍ତରିକତା ଥାଏ ଏବଂ ଏମିତି ଏକ ନିଶ୍ଚିତ ଭାବରେ ଯେହେତୁ ଆଇନ କି ଠିକ ବାଟରେ ନବା ପାଇଁ ଏବଂ ଠିକ ନ୍ୟାୟ ପାଇବା ପାଇଁ ଏ 15 ସୂତ୍ରୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟତା ହେବ, ପ୍ରୋଭାଇଡେଡ ଆକୁ ଠିକ ଭାବରେ ଆନ୍ତରିକତାର ସହିତ ସମସ୍ତେ କାର୍ଯ୍ୟ କରିବା ଉଚିତ।
ଆଜ୍ଞା। କିନ୍ତୁ ପୂର୍ବରୁ ତ ସାକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ଆଇନ ରହିଥିଲା, ସେ ବ୍ୟବସ୍ଥା ଯଦି ଠିକ ଭାବରେ କାର୍ଯ୍ୟକାରୀ କରାଯାଉନଥିଲା, ତେବେ କ୍ରାଇମବ୍ରାଞ୍ଚର ଚିଠି ଏ ବ୍ୟବସ୍ଥାକୁ କିଭଳି ଭାବେ କାର୍ଯ୍ୟକାରୀ କରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ଆଜ୍ଞା, ଆଇନ ରହିବା ଆଉ ଆଇନ କି କାର୍ଯ୍ୟକାରୀ କରିବା ଦୁଇଟି କଥା।
ଆଜ୍ଞା।
ପ୍ରତ୍ୟେକ ଅପରାଧ ବିରୁଦ୍ଧରେ ବା ପ୍ରତ୍ୟେକ ଅନ୍ୟାୟ ବିରୁଦ୍ଧରେ ଆଇନ ଅଛି, କିନ୍ତୁ ସବୁ ଆଇନ କି କାର୍ଯ୍ୟକାରୀ କରାଯାଏ। ତେଣୁ ଆଇନ କି କାର୍ଯ୍ୟକାରୀ କରିବା ପାଇଁ ଯେହେତୁ କ୍ରାଇମବ୍ରାଞ୍ଚ ଆନ୍ତରିକତା ପ୍ରଦର୍ଶନ କରିଛନ୍ତି, ଆମେ ଅପେକ୍ଷା କରିବା, ଆମେ ଦେଖିବା କେତେ ଦୂର କାର୍ଯ୍ୟକାରୀ ହେଉଛି। ଏବଂ ଆଶା କରାଯାଉଛି ଯଦି କ୍ରାଇମବ୍ରାଞ୍ଚଙ୍କର ଏଇ ଚିଠି ବା କ୍ରାଇମବ୍ରାଞ୍ଚଙ୍କର ଏଇ ନିର୍ଦ୍ଦେଶନାମାକୁ ପ୍ରତ୍ୟେକ ଅଧିକାରୀ ଠିକ ଭାବରେ ଆନ୍ତରିକତାର ସହିତ ପାଳନ କରନ୍ତି, ନିଶ୍ଚିତ ଭାବରେ ସୁଫଳ ମିଳିବ। ଆଉ ଯଦି ଠିକ ଭାବରେ ପାଳନ ନ କରନ୍ତି, ଯେମିତି ଶହ ଶହ ଆଇନ ସ୍କ୍ରାପ ହେଇକି ପଡିକି ରହିଛି, କିଛି ତାର ଫଳ ମିଳୁନି, ତାର ସୁଫଳ ମିଳିବନି।
ତ ଆମେ କହିପାରିବା ଯେଉଁମାନେ ସାକ୍ଷୀ ରହିଛନ୍ତି, ଯେଉଁ ପୀଡ଼ିତାଙ୍କ ପରିବାର ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନେ ନିର୍ଦ୍ଦେଶନାମା ପରେ ସାମାନ୍ୟ ଆଶ୍ୱସ୍ତ ଅନୁଭବ କରିବେ?
ନିଶ୍ଚିତ ଭାବରେ। ଯୋଉଠି ଏକ ଗରିବ ନିରୀହ ପରିବାର ଝିଅମାନେ ବା କୋଉଠି କେହି ଦୁଷ୍କର୍ମରେ ପୀଡ଼ିତା ହଉଥିଲେ, ଦୁଷ୍କର୍ମରେ ଶିକାର ହଉଥିଲେ ଏବଂ ସାହସ ସଞ୍ଚୟ କରିପାରୁନଥିଲେ, ସାହସ କୋହଳ କରି ସଞ୍ଚୟ କରିପାରୁନଥିଲେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ, ଧରି ନିଅନ୍ତୁ ଏବେ ନିକଟରେ ଉତ୍ତରପ୍ରଦେଶ କି କାଶ୍ମୀର ଯୋଉଠି ସବୁ ପ୍ରଭାବଶାଳୀ ବ୍ୟକ୍ତିମାନେ ସବୁ ରହିଛନ୍ତି ଏଥିରେ ଆକ୍ୟୁଜ, ଆଉ ଉତ୍ତରପ୍ରଦେଶ ତ ବିଜେପି ସରକାରଙ୍କ ବିଜେପିର ଏମଏଲଏ ଥିଲେ, ତେଣୁ ସେଠି ତାଙ୍କ ବିରୁଦ୍ଧରେ କଣ ମ୍ୟାଡାମ ଆଶା କରୁଛନ୍ତି କେହି କେବେ ଗୋଟେ ଗରିବ ଝିଅଟି ଆସି ସାକ୍ଷୀ ଦେଇପାରିବ?
ଆଜ୍ଞା,
ଯଦି ସେଠି ପୋଲିସ ପ୍ରୋଟେକ୍ସନ ଦିଆଯାଏ ନିଶ୍ଚିତ ଭାବରେ କୁହାଯିବ। କିନ୍ତୁ ସେଇଠି ଆପଣଙ୍କ ପ୍ରଶ୍ନ ଆଉ ଗୋଟେ ଉତ୍ତର ରଖିବି। ଧରି ନିଅନ୍ତୁ ସେଇ ଆମେ ଉତ୍ତରପ୍ରଦେଶ କଥାକୁ ଆଣିବା, ସେଠି ଜଣେ ପ୍ରଭାବଶାଳୀ ଏମଏଲଏ ଅଛନ୍ତି, ସେ ପ୍ରଭାବଶାଳୀ ଏମଏଲଏଙ୍କ ବିରୁଦ୍ଧରେ ପୋଲିସ କେତେ ଦୂର ଆପଣଙ୍କୁ ଯୋଉମାନେ ଭିକ୍ଟିମ କି ପୀଡ଼ିତାକୁ କେତେ ଦୂର ନ୍ୟାୟ ଦେବାର ସକ୍ଷମ ହବ?
ତାଙ୍କୁ ପ୍ରୋଟେକ୍ସନ ଦେଇପାରିବ?
ଯୋଉଠି ପାୱାରଫୁଲ ଆକ୍ୟୁଜ ଯଦି ପାୱାରଫୁଲ ଥାନ୍ତି, ସେ ଓଡ଼ିଶା ହଉ, ଆସାମ ହଉ, ବିହାର ହଉ, ଉତ୍ତରପ୍ରଦେଶ ହଉ, ଯଦି ଆକ୍ୟୁଜ ପାୱାରଫୁଲ ଥାନ୍ତି, ତାଙ୍କ ପାୱାରଟାକୁ ନ୍ୟୁନ କରିବା ପାଇଁ ଏମିତି ଏକ ସ୍କିମ୍।
ଆଜ୍ଞା,
କିନ୍ତୁ ସେଇ ଦୃଷ୍ଟିରେ ଆନ୍ତରିକତା ରହିବା ଦରକାର। ଯେତେ ପାୱାରଫୁଲ ହେଇଥାଉ ନା, ଯେତେ ଷ୍ଟ୍ରଙ୍ଗ ହେଇଥାଉ ନା କାହିଁକି ଆକ୍ୟୁଜ, ସେ ସବୁକୁ ଭୁଲି ଯାଇ ଯୋଉ 15 ସୂତ୍ରୀ କାର୍ଯ୍ୟକ୍ରମ ଆଣିଛନ୍ତି, ଯଦି ୱିଟନେସକୁ ପ୍ରୋଟେକ୍ସନ ଦେବାର ଆନ୍ତରିକତା ଆସେ ଏବଂ ଯେଡ଼େ ବଡ଼ ପାୱାରଫୁଲ ଆକ୍ୟୁଜ ହେଇଥାଉ ସେଠି ଯଦି ପୀଡ଼ିତାକୁ ସାହାଯ୍ୟ କରାଯାଏ ଏବଂ ଠିକ ଭାବରେ ସେ କିନ୍ତୁ ସାକ୍ଷ୍ୟ ଦଉ, ଏ ସମ୍ପର୍କରେ ସାହାଯ୍ୟ କରାଯାଏ, ଯଦି ସ୍କିମ୍ ଆସେ ଏବଂ ତାକୁ କାର୍ଯ୍ୟକାରୀ କରାଯାଏ, ନିଶ୍ଚିତ ଭାବରେ ସୁଫଳ ମିଳିବ ବୋଲି ମୁଁ ଆଶା କରୁଛି।
ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆଲୋଚନା କରୁଥିଲେ। ସାକ୍ଷୀଙ୍କୁ ପ୍ରଭାବିତ କରୁଥିବା ଅପରାଧୀଙ୍କ ଉପରେ ରୋକ ଲଗାଇବାକୁ କ୍ରାଇମବ୍ରାଞ୍ଚର ଚିଠି ଏବଂ ରାଜ୍ୟର ସବୁ ଜିଲ୍ଲାର ଏସ୍ପି, ଡିଆଇଜି ଏବଂ କମିଶନରେଟ୍ ପୋଲିସକୁ 15 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଧରଣୀଧର ନାୟକ।